ଦୀପା, ତୁମେ ଯଦି କହିଥାନ୍ତ କାଲି ରାତିରେ ମତେ ଶିଖେଇଛ, ତାହେଲେ ଏଟା ମୁଁ ମାନିଥାନ୍ତି। ହଁ, ତୁମେ ରାତିରେ ଶିଖେଇଲ, ଶିଖେଇଲା ପରେ ସକାଳେ ଆସି ମୁଁ ଗାଇଲି। ମତେ ଏଠି ତୁମେ ଟ୍ରେନିଂ ଦେଇଛ, ଏଇ ଯୋଉ ମିଛ କଥା ଗୁଡା କହୁଛ।
ନାଇଁ, ଏଠି ଦେଇଛନ୍ତି।
ଆରେ ଦୀପା, ଯାଉନ।
ରୁହ ଟିକେ, କରିଦିଏ।
କିରେ, ଡେରି ହେଇଯାଉଛି ପରା। ଥାଉ, ସେତିକି ରହ, ତୋ କାମ ଯେତିକି ରହିଲା ରହିଲା, ବୁଝିଲୁ ନା? ମୁଁ ମୋର ପଛରେ କରିବି। ଆଉ ଛାଞ୍ଚୁଣି ବୁଲାନା ବୁଲାନା, ଯାହା ରହିଲା ରହିଲା, ମୁଁ କାମ କରିବି। ଇଏ ଥାଉ।
ମୋ କାମ ଗୁଡା ଟିକେ ସାରିଦିଏ, ନହେଲେ ତମେ ହଇରାଣ ହବ।
ଆ ନା ମ, ମୁଁ ହଇରାଣ କଣ ହେବି? ତୁ ତୋ କାମ କରିକି ତୁ ଗଲୁ। 5 ବର୍ଷ ହେଲାଣି ମୋ ପୁଅ ଏ ଗୀତକୁ ଲେଖିକି ରଖିଛି, ଯିବ ବୋଲି କରିବା ପାଇଁ ତାକୁ ସେ ସୁଯୋଗ ଭଗବାନ ଦେଇନଥିଲେ। ଆଜି ଯଦି ସେ ସୁଯୋଗ ଆସିଛି, ତୁ ଟିକେ ଶୀଘ୍ର ବାହାରିକି ଯା, ଯା, ଆମ ସାଥେ ଯା, ଲୁଗା ପିନ୍ଧିକି ଶୀଘ୍ର ଯା। ମୁଁ ତ ପୁଅକୁ
ସବୁ ସେ ଭଗବାନଙ୍କ ଦୟା ଆଉ ତମ ଦୟା।
ମୁଁ ତ ପୁଅକୁ ସମ୍ଭାଳିବି।
ସେ ରହିବ ତ?
ଯା, ଭଗବାନ ଠିକ ତୁମ ଦୁଃଖ ଶୁଣିବେ। ମୁଁ ସେ ଜଗନ୍ନାଥଙ୍କୁ ଡାକୁଛି।
ହଁ, କାନ୍ଦୁଛ କାହିଁକି? ମନ
ଖୁସିରେ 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 କାନ୍ଦୁଛି, ଯା।
ପୁଅ ରହିଯିବ ତ?
ହଁ, ମୁଁ ପୁଅକୁ ରଖିଦେବି। ମୁଁ ଯେମିତି ଆରେ, 5 ଥର ଗଲାଣି, ପୁଅକୁ କିଏ ସମ୍ଭାଳୁଥିଲା?
କାନ୍ଦୁଛ କାହିଁକି?
ମୁଁ ସମ୍ଭାଳୁଥିଲି ନା?
ମୁଁ ତ ତାକୁ କହିଦେଇଛି ଆମେ ମେଡିକାଲ ଯାଉଛୁ, ସେ ପୁରା ରାଜି। ମତେ କହିଲା, ମାମା, ସେ ଯୋଉ ମେଡିକାଲ ଯାଉଛ ତାକୁ ଖାଇବାକୁ କହିବ ଦେବେ।
ଶୁଣୁ, ତୁ ମେଡିକାଲ ଯାଉଛୁ ବୋଲି 5 ଥର ଗଲୁଣି, ତାକୁ କହିଦେଇ ଯାଉଛୁ ମେଡିକାଲ ଯାଉଛୁ ମେଡିକାଲ, ସେଗୁଡ଼ା ଭଲ କଥା ନୁହେଁ। ହଁ, ଏମିତି ଆଉ କହିବୁନି।
ଆଉ କଣ କହିବି?
ତାକୁ ସିଧା କହିବୁ, ମୁଁ ଏଇ କଥା ପାଇଁ ଯାଉଛି, ଏଇଆ ହବ, ଏଇ ଗୀତ କରିକି ଆସିବୁ।
ସିଏ ରହିବନି।
ଛୁଆ ଲୋକ, ହଁ, ମୁଁ ତାକୁ ସମ୍ଭାଳିକି ରଖିଦେବି, ହେଲା। ଯା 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 ଯା, ଲୁଗା ପିନ୍ଧି। ଆଉ କଣ ତୁମକୁ କଣ ଦରକାର? କିଛି ଦେବି କି? ରହିଯା, ପାଣି ବୋତଲରେ ଭରିଛି, ମୁଁ ଭରିଦେବି। ହୁଁ? ଆରେ ବାବୁ, ବାବୁ, ତୁ ଡ୍ରେସ୍ ପିନ୍ଧେଇଲୁ?
ତୁ ଇଏ କର, ମୁଁ ପିନ୍ଧିଦେବିନି।
ମୁଁ କଣ କରିବି, ମୋ କାମ କିଏ?
ସେ ଖାଇଲାନି କି? ଦୀପା।
ଏ ଦୀପା।
ଏ ମୋର ବାନ୍ତି ହବ, ମୁଁ ଖାଇବିନି।
ଆଁ?
ବାନ୍ତି ହବ, ମୁଁ ଖାଇବିନି।
ହେଇ, ତାର ବାନ୍ତି ହବ ବା କଣ କହୁଛି? ପିଲା କିଛି ଟିକେ ଖାଇଦେ, ବାନ୍ତି ହେଲେ ହବ କଣ ହେଇଗଲା? ଯା ଯା, ମୁଁ ତାକୁ ବାରମ୍ବାର କି କହୁଛି, ଆରେ ଆଉ ଯାହା କାମ ରହିଲା ମୁଁ କରିଦେବି, ତୁ ଯା। ହଁ, ସେ ଜମା କଣ କରିମି?
ସଇଲାଣି, କହିଲ ସଇଲାଣି।
ମୁଁ କାନ୍ଦିଦେଲି ବୋଲି ଖରାପ ଭାବୁଛ କି? ନା ନା, ମୁଁ ଖୁସିରେ କାନ୍ଦିଲି। ମୋ ପୁଅ ଏତେ ଦିନ ହେଲା ଗୀତ ଲେଖିକି ରଖିଥିଲା, 5 ବର୍ଷ ହେଲାଣି, ଏ ପର୍ଯ୍ୟନ୍ତ ସୁଯୋଗ ଆସିନଥିଲା। ଆଜି ତାହେଲେ ଠାକୁର ସୁଯୋଗ ଦେଇଛନ୍ତି। ତୁମେ ପଳା, ହଁ ଯା। ତୁମେ ଏ ମୋବାଇଲ ଦେଖିବ, ମୋ ପାଖରେ ରହିବ, ବୁଝିଲ ନା? ବାପା ମାମା ଆଜି ଗୋଟେ କାମରେ ଯାଉଛନ୍ତି, ତୁମକୁ ମିଛରେ କହୁଛନ୍ତି ମେଡିକାଲ ଯାଉଛି, ମେଡିକାଲ ଯାଉଛି। ହଁ, ତୁମେ ମୋ ପାଖରେ ଖୁସିରେ ରହିଯିବ। ହେଁ, ବେଲେ ମୁଁ ପଳେଇ ଆସିବ। କଣ କହୁଛ? ବଡ଼ ପାଟି କୁହ। ହଁ, ରହିବ ତ? ହେଁ? ଆଉ ଜେଜେ କେତେ ଜିନିଷ ନେଇ ଆସିବ, ତୁମେ ଖାଇବ, ରହିବ।
ଚପା ଚପ।
ହୁଁ।
ଆମର ଏଇ ଯୋଉ ଭଜନଟି ରଥଯାତ୍ରା ଉପଲକ୍ଷେ ହଉଛି, ଆଉ ସମସ୍ତଙ୍କୁ ଅନୁରୋଧ, ଯାଇକି ଦୀପାଞ୍ଜଳି ମ୍ୟୁଜିକରେ ଦେଖିବେ। ଆମର ଗୋଟେ ନୂଆ ଚ୍ୟାନେଲ ହେଇଛି, ଯାଇକି ଦେଖିବେ ଏଇ ସଙ୍ଗଟି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ, କାନ୍ଦିବୁ କି?
ନା ନା, ସେ କାନ୍ଦିବନି, ସେ ଏମିତି ହସୁଥିବ, ମୁଁ ତାକୁ ରଖିଦେବି। କାନ୍ଦିବନି, ଜମା କାନ୍ଦିବନି।
ସେ ସୁନା ପିଲା।
ଜୟ ଜଗନ୍ନାଥ।
ମା, ଜୟ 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 ମା, ଶୁଣୁ ମା।
ଜୟ ଜଗନ୍ନାଥ କେମିତି?
ମା, ଶୁଣୁ।
ହାତ ଯୋଡ଼ିକି, ହାତ ଯୋଡ଼ିକି।
ଅନେଇଲୁ।
ଯାଇଥିଲା ଜଗନ୍ନାଥ ପାଖକୁ।
ଜୟ ଜଗନ୍ନାଥ, ଜୟ ଚକାଡୋଳା।
ମା।
ଶୁଣ।
ଜୟ, ଟିକେ ଶୁଣୁ।
ତାଙ୍କ ନାଁ ଜୟ ଜଗନ୍ନାଥ, ମୋ ନାଁ ଜୟ।
ହଉ, ଜଗନ୍ନାଥଙ୍କର ଯୋଉ ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ଜୟକୁ ନେଇକି ପୁରୀ, ଦୀପା ନନା, ଭାଉଜ, ଆମେ, ତା ବାପା ମା ସମସ୍ତେ ଯାଇଥିଲୁ। ସେଠି ଜୟ ପୁରା ଛୋଟଟେ ହେଇଥାଏ, ମାନେ ପାଖାପାଖି ଏଣ୍ଟ୍ରି କରିବା ପାଇଁ ପାଖାପାଖି 400 500 ଖଣ୍ଡ ଲୋକ ଥାଆନ୍ତି ପୁରା ଲାଇନ୍ରେ। ଗୋଟେ ଛେକ ପଶି ଯାଉଥାନ୍ତି, ପୁଣି ସେପଟରେ ବାହାରିଥାନ୍ତି, ଭାରି ଜାମ୍। ସେଟା ଆମେ ଲୋକ ଯେତେବେଳେ ଠିଆ ହେଇଥାନ୍ତି, ସମସ୍ତେ କହୁଥାନ୍ତି ଜୋର ପାଟିରେ, "ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।" ହେଲା କି?
ଜୟ ଶୁଣିଦେଲା। ଜୟ ଶୁଣିକି ଜୟ କହିବ, ଆଗରେ କହିବ ଜୟ ଜଗନ୍ନାଥ।
ସମସ୍ତେ କହିବେ ଜୟ ଜଗନ୍ନାଥ।
ଜୟ ଜୟ ପୁଣି କହିବ ଜୟ ଜଗନ୍ନାଥ। ମାନେ ଏମିତି ମାନେ କଣ୍ଟିନ୍ୟୁଅସଲି ସେ 40-50 ଥର, ଛୋଟ ଛୁଆଟେ 40-50 ଥର ସେ କହିଲା ଜୟ ଜଗନ୍ନାଥ। ମାନେ ପାଖାପାଖି 400-500 ଲୋକ କହୁଥାନ୍ତି ଜୟ ଜଗନ୍ନାଥ। ସେ ସିନ୍ଟା ତୁ ଦେଖିବୁ, ମାନେ ମୋ ଆଖିରେ ଲୁହ ପଳେଇଆଇଲା। ଇଏ ବନ୍ଦ ହଉନଥାଏ, ପୁରା ନନଷ୍ଟପ୍ କହୁଥାଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବୁ ଲୋକ କହୁଥାନ୍ତି ଜୟ ଜଗନ୍ନାଥ, ସବୁ ବୁଲି ବୁଲିକି ଅନଉଥାନ୍ତି।
ତୁମେ ଯା, ଯାଇକି ଫୋନ୍ ଟିକେ ମତେ କରିବ, ବୁଝିଲ ନା? ତୁମ ପଥ କୁସୁମିତ ହଉ, ଠାକୁର ଦୟା କରନ୍ତୁ। ଯା, ଖୁସିରେ ଯା।
ଆମେ ଚାଲିଲୁ। ସେଠି କଣ କଣ ହବ ଆମେ
ଧନକୁ ଛାଡ଼ି ନେଇଯାଅ।
ଆଉ
ସେଠି କଣ କଣ ହବ ସବୁ ଯା। ଏଇ, ସେଠି ଯୋଉ ଫଟୋ ଉଠେଇକି ଆଣି ମତେ ଟିକେ ଦେଖେଇବୁ।
ଜୟ କହୁଛି, ତମେ ପୁରୁଣା ଶାଢୀ ପିନ୍ଧିକି ଯିବ। ମୋ ପାଇଁ ଦିଟା ନୂଆ ଶାଢୀ ତ କହିଲା, ସବୁବେଳେ କହିଲା, ବାପାଙ୍କୁ କହିବି ତମ ପାଇଁ ଦିଟା ନୂଆ ଶାଢୀ ଆଣିବେ। କାଇଁ?
ନୂଆ ଶାଢ଼ୀ ଆଣୁନି।
କାଇଁ, ତମର ଘରେ ଅଛି ଆସୁଛି।
ଧନ, ଓହ୍ଲେଇ ପଡ, ମାମା ଡେରି ହେଇଯାଉଛି, ମାମାର ଡେରି ହେଇଯାଉଛି ବା, ଓହ୍ଲେଇ ପଡ। ଆ ମୋ ପାଖକୁ ଆ, ମୁଁ କାଖି ନେଇଯିବି।
ଆଇଲା, ତମ ପାଇଁ କଣ ଆଣିବି?
ହେଲେ ତୁ ମୋ ପାଇଁ କଣ କହିବୁ? ଥଣ୍ଡା ମେଞ୍ଚେ, ଏତେ ଥଣ୍ଡା।
ନା, ଥଣ୍ଡା ନୁହଁ।
ହ୍ୟାଲୋ, ହାଏ, ନମସ୍କାର। ତ ଆଜି ମୁଁ ଅଛି ଗୋଟେ ନୂଆ ଜାଗାରେ। ଆପଣମାନେ ଦେଖିକି ଜାଣିପାରିବେ ବୋଧେ ମୋ ବ୍ୟାକଗ୍ରାଉଣ୍ଡରେ। ସାଙ୍ଗରେ ଅଛନ୍ତି ଭାଇ ପ୍ରଶାନ୍ତ ଭାଇ, the one and only music director। ଆଉ ଜଣେ ସ୍ପେଶାଲ ଲୋକ ଅଛନ୍ତି। ଭାଇଙ୍କୁ କହିବୁ ପ୍ରେମରେ କହିବା, ଆଉ କିଛି କହିବାନି। ଆଉ କହିବୁ ପ୍ରେମର ଫୁଲ୍ ଟିମ୍ ଏଇଠି। ଖାଲି ସଂଗ୍ରାମ ଭାଇ ଖାଲି ଟିକେ ନା କଣ ଆମର ସଂଗ୍ରାମଜିତ ଭାଇ absent ଅଛନ୍ତି,
ଭାଇ ଟିକେ ବାହାରେ ଅଛନ୍ତି, ନହେଲେ ଆଉ ସମସ୍ତେ ଅଛନ୍ତି।
କହିବୁ ପ୍ରେମର ସବୁ ଟିମ୍ ପୁରା ଏଇଠି ଅଛନ୍ତି। ଭାଇଙ୍କର କମ୍ପୋଜିସନ୍ ଆଉ ଯିଏ ମେନ୍ ସିଙ୍ଗର ଆଉ ଲେଡି ସିଙ୍ଗର ଟିକେ ଆବସେଣ୍ଟ ଅଛନ୍ତି।
ଟିକେ ଆବସେଣ୍ଟ ଅଛି, ଟିକେ ଆବସେଣ୍ଟ।
ସିଙ୍ଗର ବି ଟିକେ।
ଟିକେ ବି ସିଙ୍ଗର ଟିକେ।
ମେଲ୍ ସିଙ୍ଗର ବି ଅଛନ୍ତି କିନ୍ତୁ
ମୁଁ ଏଠି ଅଛି। ମୋ ନାଁ କଣ କହୁନ?
ଆଉ ଇଏ ଦୀପାଞ୍ଜଳି ଅଛନ୍ତି।
ମୁଁ ଅଛି ଦୀପାଞ୍ଜଳି।
ଇଏ ଟିକେ ଗାଇଦେଲ ଦେଖିବା।
ଟିକେ ଗାଇଦେଲେ କହିବୁ ପ୍ରେମରେ।
କହିବୁ ପ୍ରେମରେ।
ବାহ!
ବାह, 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 ବାହ। ବଢିଆ ବଢିଆ ବଢିଆ।
ଏତେ ଅନ୍ତର୍ନିହିତ ପ୍ରତିଭା ତୁମ ଭିତରେ ଅଛି, ମୁଁ ଜାଣିପାରିଲି।
ମସ୍ତ ମସ୍ତ।
ଆଁ? ବଢିଆ ଗାଉଛ ଦୀପା।
ତମେ ତାକୁ ଲୁଚଉଛ ନା ବାହାର କରୁଛ?
ନା, ତୁମ ଭିତରେ ଯାହା ଅଛି ତାକୁ ମୁଁ ସବୁବେଳେ ବାହାର କରିବା ପାଇଁ ଚେଷ୍ଟା କରେ।
ନିଶ୍ଚିନ୍ତ।
ନାଇଁ କଣ?
ସେଥିପାଇଁ ତମକୁ ବହୁତ ଧନ୍ୟବାଦ। ରଖିବ ଧନ୍ୟବାଦ ତାକୁ।
ହଁ।
ହଜେଇବନି।
ନା, ଏଇଟା ମତେ ମାନେ ମତେ କୁହନ୍ତୁ, ପ୍ରଶାନ୍ତ ଭାଇ ଟିକେ କୁହନ୍ତୁ, କହିବୁ ପ୍ରେମ ମାନେ ଏତେ ବଡ ହିଟ୍ ହବାର ମୁଖ୍ୟ କାରଣ କଣ? ମାନେ ଆପଣ ଅଧିକ ରୋମାଣ୍ଟିକ ନା କଣ?
ନାଇଁ, କେବଳ ଦିବ୍ୟା ଦୀପାଞ୍ଜଳି ପାଇଁ।
ଏ ନା ମ।
ମୁଁ ଆଗରୁ କହିସାରିଛି, ମୁଁ ଆଗରୁ ସେଇ କଥାଟା କହିସାରିଛି।
କେବଳ ତମମାନଙ୍କ ପାଇଁ ଗୀତ ଏଇ।
କେବଳ ହଁ, ନିଶ୍ଚିନ୍ତ ଭାବେ।
ଆଉ ଆମର ମାନେ ଏଇଟା ମନେ ରଖନ୍ତୁ ଆପଣ ମାନେ, ମୁଁ ଏଇଟା କହୁଛି, ଆମର ଓଡ଼ିଶାର ଜଣେ ଆଗଧାଡ଼ିର ସିଙ୍ଗର ଭାବରେ ବହୁତ ଜଲ୍ଦି ନାଁ କରିବାକୁ ଯାଉଛନ୍ତି ପିଣ୍ଟୁ ବାବୁ।
କ୍ୟା ବାତ ହେ, ଧନ୍ୟବାଦ।
ମୁଁ ସେକେଣ୍ଡ କହିବୁ ପ୍ରେମରେ ପାର୍ଟ 2 ଆସୁଛି।
ହଁ, ଏ ଗୋଟେ ବିగ్ ଆନାଉନ୍ସମେଣ୍ଟ, କହିବୁ ପ୍ରେମରେ ସେକେଣ୍ଡ ପାର୍ଟ ଆସୁଛି, ଏଇଟା ବି ଗୋଟେ ବଡ ଆନାଉନ୍ସମେଣ୍ଟ।
ସେଥିରେ ବି ଆପଣ ମାନଙ୍କର ସପୋର୍ଟ ଆମକୁ ନିହାତି ଦରକାର। ସେଥିରେ ବି ଏ ଗୀତ ଭଳି ଆମକୁ ଭଲ ପାଇବା ଦେବେ, ପିଣ୍ଟୁଙ୍କୁ ଦେବେ।
ନିଶ୍ଚିନ୍ତ ଭାବେ।
ଆମେ ଯୋଉଥିପାଇଁ ବ୍ଲଗ କରୁଛେ, ଭଜନ କରୁଛେ, ତମ ପାଇଁ କୁହ, ଭଜନ।
ଇରେ ରେ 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 ରେ।
ଆରେ, ମେନ୍ କଥାଟା କହିଲେନି ଯେ।
ମେନ୍ କଥାଟା ଭୁଲିଗଲି।
ଆଜି ଆମେ ଏଠି କଣ ପାଇଁ ଆସିଛନ୍ତି ସେ କଥାଟା କୁହ।
ହଁ।
ଆଗ।
ଦିଅ, ଦୀପା ଭାଷଣ ଦେବେ। ଆଶା ଅଛି ଜୀବନରେ ଯିବି ମୁଁ
ଯିବା।
1, 2, 3, 4।
ରଥରେ ବସିଥିବ କଳା କନେଇ।
ଆଉ ଥରେ। One,
ରଥରେ ବସିଥିବ ତାର ହେଇଯା ଚଢି ଯାନ୍ତା, ଯିବ ମୋ ଉଦ୍ଧାର ହେଇଯାନ୍ତା।
ତାଳ ଧର।
ରଥରେ ବସିଥିବ କଳା କୁହ।
ଆମେ ଆଜି ଏଠିକି ଆସିବାର କାରଣ ହେଲା, ଆମର ବହୁତ ସୁନ୍ଦର ଭଜନଟେ ଆଜି ଡବ୍ ହଉଥିଲା। ସେ ଭଜନଟା ଖାସ୍ କରିକି ରଥଯାତ୍ରା ପାଇଁ ହେଇଛି। ଆପଣମାନଙ୍କ ପାଇଁ ରଥଯାତ୍ରାରେ ସେଟା ରିଲିଜ୍ ହବ ଅଡ଼ିଓ ଭର୍ସନଟା, ସେଥିରେ ଆମକୁ ଭଲ ପାଇବା ଦେବେ। ବହୁତ ସୁନ୍ଦର ହେଇଛି ଗୀତଟି, ଥରେ ଶୁଣିବେ, ନିହାତି ଭଲ ଲାଗିବ।
କୋଉଥିରେ, ଦୀପାଞ୍ଜଳି ମ୍ୟୁଜିକ୍ ନା ଦୀପାଞ୍ଜଳି ଏଣ୍ଟରଟେନମେଣ୍ଟ?
ସେଇଟା ତ ଆମେ ଡିସାଇଡ୍ କରିନୁ, ଦୀପାଞ୍ଜଳି ଏଣ୍ଟରଟେନମେଣ୍ଟ କରିବୁ କି ଦୀପାଞ୍ଜଳି ମ୍ୟୁଜିକ୍ କରିବୁ।
ମ୍ୟୁଜିକ୍ କରିବୁ। ଆମର ପିଣ୍ଟୁ ବାବୁଙ୍କୁ ପଚାରିବା, ଭାଇ କ'ଣ ଆପଣ କହୁଛନ୍ତି, ମ୍ୟୁଜିକ୍ କଲେ ଭଲ ହବ ନା ଏଣ୍ଟରଟେନମେଣ୍ଟ କଲେ ଭଲ ହବ ଆପଣଙ୍କ?
କରିସାରିଲେ ତ
ମୋ ହିସାବରେ ଦିଟା ଯାକ କରିଦିଅନ୍ତୁ, ଦୀପାଞ୍ଜଳି ମ୍ୟୁଜିକ ଏଣ୍ଟରଟେନମେଣ୍ଟ ଏକାଥରେ ଡବଲ,
ତାହେଲେ ଏଥିରେ କଣ ପଡିବ? ସେଥିରେ କଣ ପଡିବ?
ଏଇ ଆମେ
ଏକାଥରେ ଗୋଟେ ଚ୍ୟାନେଲ ଦୀପାଞ୍ଜଳି ମ୍ୟୁଜିକ ଏଣ୍ଟରଟେନମେଣ୍ଟ।
ଏଇ
ଇଏ କଣ?
क्या बात है! ହଁ, ଟିକେ ଗୀତଟା ଶୁଣି ଦିଅନ୍ତୁ।
ହଁ, ଗୀତ ଟିକେ ଶୁଣେଇଦବା ସମସ୍ତଙ୍କୁ, ଟିକେ ସ୍ଲାଇଡ୍, ଟିକେ ଝଲକ।
ଟିକେ ଜଷ୍ଟ ଝଲକ।
ଆଶା ଅଛି ଜୀବନରେ ଯିବି ମୁଁ ପୁରୀ, ଦର୍ଶନ କରିବି ଶ୍ରୀଚକ୍ରଧାରୀ। ତାର ଡୋରି ଯଦି ଲାଗିଯାନ୍ତା, କାଳିଆର ରଥ ଯଦି ଚଢି ଯାନ୍ତା, ଜୀବ ମୋ ଉଦ୍ଧାର ହେଇଯାନ୍ତା। କାଳିଆର ରଥ ଯଦି ଚଢି ଯାନ୍ତା, ଜୀବ ମୋ ଉଦ୍ଧାର ହେଇଯାନ୍ତା। ଏଇ ଗୀତଟି ଆପଣମାନେ
ଏଇଟା ମୁଁ ବହୁତ ସୁନ୍ଦର ଭାବରେ ତାଙ୍କୁ ଶିଖେଇଛି, ତ ସେଇଥିପାଇଁ ଆଜି ଏ ଜାଗାରେ ଆସିକି ଛିଡା ହେଇପାରିଛନ୍ତି।
ଦୀପା,
ମୁଁ କେଉଁ ଭଳିଆ ଶିଖେଇଛି।
ନାଇଁ ନାଇଁ, ଆକ୍ଚୁଆଲି ଏଠି ବି ବହୁତ ଭାଉଜ କହିଲେ, ଟୋଟାଲି ସେଠି ବହୁତ ଗାଇଡ କଲେ, ସେଥିପାଇଁ ଭାଇ ବଢିଆ ଗାଇଛନ୍ତି।
ଦୀପା
ଭାଇ ଭଲ ଗାଆନ୍ତି, କିନ୍ତୁ ଆଉ ଟିକେ ଭଲ କରିଦେଲେ, ଆଉ ଟିକେ ଭଲ କରିଦେଲେ, ବୁଝିଲେ?
କଲର କାଇଁ? କଲର କାଇଁ? ମୋ କଲର ନାହିଁ। ମୁଁ ଶାଢୀଟା ଟିକେ ଏମିତି କରିଦଉଛି,
ଆଉ ଟିକେ ଭଲ କରିଦେଲେ ଭାଉଜ ଟିକେ ତା ଦେହରେ ଦେଇକି ଆଉ କଣ ବଢିଆ।
ବୁଝିଲ?
ନା, ଦୀପା, ତୁମେ ଯଦି କହିଥାନ୍ତ କାଲି ରାତିରେ ମତେ ଶିଖେଇଛ, ତାହେଲେ ଏଟା ମୁଁ ମାନିଥାନ୍ତି। ହଁ, ତୁମେ ରାତିରେ ଶିଖେଇଲ, ଶିଖେଇଲା ପରେ ସକାଳେ ଆସି ମୁଁ ଗାଇଲି। ମତେ ଏଠି ତୁମେ ଟ୍ରେନିଂ ଦେଇଛ, ଏଇ ଯୋଉ ମିଛ କଥା ଗୁଡ଼ା କହୁଛ।
ନାଇଁ ନାଇଁ, ଏଠି ଦେଇଛନ୍ତି, ମିଛ ନୁହଁ, ସବୁ ସତ, ସବୁ ସତ। ଏଠି ବହୁତ ଭଲ ଭାବରେ ଦେଇଛନ୍ତି, ସେଥିପାଇଁ ଗୀତଟା ଭଲ ହେଇଛି। ସେଟା ବନ୍ଦ ହେଇନି।
ଆଉ ତାହେଲେ ଦୀପା, କ'ଣ କହୁଛ ଯେ ଏଇ ଗୀତଟା ରିଲିଜ କେବେ ହବ?
ଏଇଟା ତ ଆମର ରଥଯାତ୍ରା ପୂର୍ବରୁ ହେଇଯିବ ନିହାତି।
ଆଉ ଏଇଟା ହେଲା ମାନେ
ଆମର ହବ ରିଲିଜ ଆଜି କେତେ ତାରିଖ? 17, 20 ତାରିଖ ରଥଯାତ୍ରା, ଆପଣଙ୍କର 19 ତାରିଖରେ ରିଲିଜ ହବ।
ଆଜ୍ଞା,
19 ତାରିଖରେ ରଥଯାତ୍ରା ପୂର୍ବ ଦିନ ରିଲିଜ କରିଦବା।
19 ତାରିଖ ପୂର୍ବ ରିଲିଜ ହେବ। ଓଟିଟିରେ ପୁଣି କେମିତି ପଡ଼ିବ?
ଆରେ ଓଟିଟିରେ କାଲି ପକେଇବାକୁ ପଡିବ ତାହେଲେ। କାଲି ପକେଇଦବା ଓଟିଟିରେ, କାଲି ପଡିବ, କାଲି ପଡିଲେ ଆସିବ ଆଉ କଣ।
କାଲି ପଡ଼ିବ ତ? ଠିକ ଅଛି, ଠିକ ଅଛି, ଠିକ ଅଛି, କାଲି ପଡ଼ିଯିବ।
ମାନେ କହିଲେ ମାନେ ହେଇଗଲା।
ହଁ, ବାସ୍ ସେ ହଁ, ମହାଗୁରୁ କହିଲେ ହେଇଗଲା।
क्या बात है!
ଆଉ ମୁଁ ତ ମହାଗୁରୁ ମାନେ, ଭାଇକୁ ମୁଁ ମହାଗୁରୁ ମାନେ।
ଆମେ ତ କହୁଥିଲୁ କେବେ ଡୋରି ଲାଗିବ, ଡେଲି ପଚାରୁଥିଲୁ ଡୋରି କେବେ ଲାଗିବ, ଡୋରି ତୁମ
ନାଇଁ ନାଇଁ, ମହାଗୁରୁ ନାଇଁ, ଡୋରି ଲାଗିବ କେବେ
ସତରେ
ଲଗେଇ ଦିଅନ୍ତୁ।
ମେସେଜରେ କେବେ ଡୋରି ଲାଗିବ, क्या बात है!
ନା, ସତରେ ପରା।
ଆପଣଙ୍କର ହେଲା ରେଡି, ଆପଣଙ୍କର ହେଲା ଯାହା ହେଲା ରେଡି,
ହଁ।
ମୋର ରେଡି ସବୁ, ରେଡି ସବୁ ରେଡି।
ସବୁ ରେଡି।
କାଲି ରେଡି କରିକି ଆଜି ଗୀତ ହେଇଗଲା।
ହଁ, ତାପରେ ଆମର ଏଇ ଗୀତଟା ମାନେ ଟିକେ କେମିତି ହେଇକି ପଡ଼ିଗଲେ ଟିକେ ଟେନସନ୍ ଫ୍ରି ହେଇଯିବା, କାହିଁକିନା ମୁଁ ଚିନ୍ତା କଲି, ମୁଁ କହିଲି ବର୍ଷେ ଏଇନା ଲାଗିଯିବ ପୁଣି ଯାଇ ରଥଯାତ୍ରା ହବ।
ଠିକ ଠିକ ଠିକ, ଗୀତଟା ଆଉ ଥରେ ରଥଯାତ୍ରାକୁ ଛାଡୁ ଛାଡୁ ଆଉ ବର୍ଷେ ହେଇଯିବ, ଠିକ।
ନାଇଁ? ହଁ, ଆଉ ତାପରେ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସମୀର ବାବୁ, ଯିଏକି ହଉଛନ୍ତି ଜଣେ ମହାନ, କ'ଣ କହିବି ଆପଣ ଜଣେ କ'ଣ?
ହଁ, ଆସିଗଲା
ନମସ୍କାର।
ନମସ୍କାର।
ଆପଣ ଜଣେ ନମସ୍କାର, क्या बात है, ସୁପର।
ଠିକ ଅଛି। ଆଉ ବର୍ତ୍ତମାନ ଆମର ଗୀତଟି ଡବିଂ ସରିଯାଇଛି। ସମୀର ବାବୁ ବହୁତ ପରିଶ୍ରମ କରିଛନ୍ତି, ଝାଳ ଫାଳ ବୋହି ଯାଉଛି। ଆଉ କ'ଣ ଆପଣ ଏତେ ପରିଶ୍ରମ କ'ଣ ପାଇଁ?
ନା, ପରିଶ୍ରମ ନୁହଁ, ଇଏ ହେଉଛି ଆମର ଯୋଉ ଗ୍ରୀଷ୍ମ ଋତୁର ପ୍ରଭାବ।
ଗ୍ରୀଷ୍ମ ଅବକାଶ ହେଇନି କି ଆପଣଙ୍କର?
ନାଇଁ, ଅବକାଶ ହେଇନି, ସେଥିପାଇଁ ତାରି ପ୍ରଭାବ। ଆଉ ବହୁତ ଖରା, ସେଥିପାଇଁ ଟିକେ ଝାଳ ଫାଳ ବୋହୁଛି, ଆଉ କିଛି ନୁହଁ।
ହଉ, ଠିକ ଅଛି। ତାହେଲେ ଆପଣ କେବେ କହୁଛନ୍ତି ଗୀତଟା ରିଲିଜ କରିବେ?
ଯାହାହେଲେ ଆମର ରଥଯାତ୍ରା ପୂର୍ବରୁ କରିବା।
ଓହୋ, ଠିକ ଅଛି, ବଢ଼ିଆ କଥା। ଆଉ ତାହେଲେ ଆମର ଷ୍ଟୁଡ଼ିଓ ଭର୍ସନ୍ ହେଇଯିବ ରିଲିଜ ବହୁତ ଜଲ୍ଦି ନା? ଦୀପା, ତାହେଲେ ଏଇଟା ତୁମ ଦାୟିତ୍ୱ, ଆଉ କେମିତି କ'ଣ ରିଲିଜ କରିବ। ମୁଁ ତୁମର ଗାଇଦେଲି, ସରିଗଲା ନା?
ପେମେଣ୍ଟ ଆପଣଙ୍କର କେତେ ପେମେଣ୍ଟ? ଆପଣ ଯୋଉ ଗାଇଲେ ପେମେଣ୍ଟଟା କହିଲେନି।
ଓ, ଏଇଟା ଦୀପା ଦବ।
ପେମେଣ୍ଟଟା ଏଟା ଇଏ
ଆଉ କିଏ ଦବ?
ଦୀପା, ଦୀପା, କେତେ ପଇସା ଦବ ମତେ?
ଅନଲାଇନ ଟ୍ରାନ୍ସଫର ହବ।
କେତେ
ମୁଁ
ହଁ
ନେଇପାରିବେ କୁହନ୍ତୁ, ଅଭାବ ନାହିଁ ଭାଉଜଙ୍କ ପାଖରେ, ବହୁତ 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 ବହୁତ, ଭାଉଜଙ୍କ
ଦୀପା,
ପଚାରୁଛ କଣ?
ପାଖରେ ବହୁତ, କେତେ ନେଇପାରିବେ କୁହନ୍ତୁ?
ପଚାରୁଛ କଣ? ପର୍ସ ଅଛି, ଖୋଲିବ ନବ।
ନବ ଯେତେ ହଁ
ତୁମର ପର୍ସ ଅଛି?
ପର୍ସ ଅଛି, ପର୍ସ
ଓ, ମୋ ପର୍ସ।
ହଁ,
ଓହୋ, ଓ ବୁଝିଲି ବୁଝିଲି।
ପର୍ସ ଅଛି, ଖୋଲିବା ନବ।
ଖୋଲିବ ନବ, ନହେଲେ ତୁମ ଆକାଉଣ୍ଟରୁ ଦବ।
ହଁ, ନେଇଯିବି। ଆଉ ଦୟା କଲ ଯାହା ହଉ, ଧନ୍ୟବାଦ।
ନାଇଁ, ଆପଣ ଗାଇଲେ ଦୟା ନାହିଁ, ଆପଣ ଗାଇଲେ ଆପଣଙ୍କୁ ଦିଆହେଲା।
ଆଜ୍ଞା।
ଠିକ ଅଛି।
ହଉ ଚାଲ।